ନମସ୍କାର, ମୁଁ ଅନୁଷ୍କା ପାତ୍ର, ବୋରିଗୁମ୍ମା ସରସ୍ବତୀ ଶିଶୁ ମନ୍ଦିର ତୃତୀୟ ଶ୍ରେଣୀର ଛାତ୍ରୀ। ସର୍ବପ୍ରଥମେ ମୁଁ ମୋର ଗୁରୁଜୀ ଗୁରୁମାମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ 28 ତାରିଖରେ ବିଜ୍ଞାନ ଦିବସ ପାଳନ କରାଯାଏ। ସି.ଭି. ରମଣ ଭାରତବର୍ଷର ମହାନ ବୈଜ୍ଞାନିକ ଥିଲେ। ତାଙ୍କର ବିଜ୍ଞାନରେ ଉଲ୍ଲେଖନୀୟ ଅବଦାନ ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। ଏହାକୁ ସ୍ମରଣ କରିବା ପାଇଁ ଏହି ଦିବସକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। ବିଜ୍ଞାନ ସଦାସର୍ବଦା ସମାଜର ମଙ୍ଗଳ କରିଥାଏ। ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ କହିଥିଲେ, ଧର୍ମ ବିନା ବିଜ୍ଞାନ ଅନ୍ଧ ଏବଂ ବିଜ୍ଞାନ ଧର୍ମ ବିନା ପଙ୍ଗୁ। ଆଜି ସମଗ୍ର ବିଶ୍ୱ ବିଜ୍ଞାନ ବଳରେ ବଳୀୟାନ। ଏହି ଦିବସରେ ମୁଁ ପଠାଣି ସାମନ୍ତଙ୍କ ବିଷୟରେ କିଛି କହିବି। ତାଙ୍କର ପୁରା ନାମ ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତାଙ୍କ ପିତାଙ୍କ ନାମ ହେଉଛି ଶ୍ୟାମସୁନ୍ଦର ସିଂହ ସାମନ୍ତ। ସେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ 10 ବର୍ଷ ବୟସରେ ତାଙ୍କ ବାପାଙ୍କ ଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ଚନ୍ଦ୍ରଶେଖର ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବ ତାରା, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଏବଂ ଦୂରତ୍ୱ ନିରୂପଣ କରୁଥିଲେ। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ସାହାଯ୍ୟରେ ବରଗଛ ଓ ପାହାଡ଼ର ଉଚ୍ଚତା କହିଦେଇ ପାରୁଥିଲେ। ତାଙ୍କୁ ଦେଖି ଲୋକମାନେ କହୁଥିଲେ ଯେ ଏ ପିଲା ଦିନେ ନା ଦିନେ ଗୋଟିଏ ବଡ଼ ଜ୍ୟୋତିର୍ବିଜ୍ଞାନୀ ହୋଇ ଦେଶର ଟେକ ରଖିବ। ସତକୁ ସତ ସେ ପିଲା ଦିନେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିଲା। ସେ କହିଥିଲେ ଯେ ତାଙ୍କ ଘର ଅଗଣା ଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା ହେଉଛି 1,51,200 ପାଉଣ୍ଡ ବୋଲି। ସେ କଠୋର ସାଧନା ବଳରେ ଏକ ମାନଯନ୍ତ୍ର ଉଦ୍ଭାବନ କରିଥିଲେ। ସେ ଅନ୍ୟ କେତେକ ଉଦ୍ଭାବନ କରିଥିବା ଯନ୍ତ୍ରର ନାମ ଶଙ୍କୁ, ଖଗୋଲ, ଉଲମ୍ବୀ ଚକ୍ର ଇତ୍ୟାଦି। ଏଥିପାଇଁ ତାଙ୍କୁ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ସେହି ଉପାଧି ତାଙ୍କୁ ବ୍ରିଟିଶ ସରକାର ଦେଇଥିଲେ। ତାଙ୍କ ଗଣନା ସୂତ୍ର ଅନୁସାରେ ଏବେ ମଧ୍ୟ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟ ଠିକ ଭାବେ ନିରୂପଣ କରାଯାଇପାରୁଛି। ପୃଥିବୀରେ ଯେତେଦିନ ପର୍ଯ୍ୟନ୍ତ ବୈଜ୍ଞାନିକ ଜ୍ୟୋତିର୍ବିଜ୍ଞାନୀ ଥିବ, ସେତେଦିନ ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ଅମର ହୋଇ ରହିଥିବେ। ବିଜ୍ଞାନ ମାନବତା ପାଇଁ ସୁନ୍ଦର ଉପହାର ଅଟେ। ଆମେ ତାକୁ ବିକୃତ କରିବା ଉଚିତ ନୁହେଁ। ଜୀବନ ବିଜ୍ଞାନର ପ୍ରୟୋଗ ଅଟେ। ଯେତେ ଥର ପ୍ରୟୋଗ କରିବା, ଅଧିକରୁ ଅଧିକ ସଫଳତା ପାଇବା। ସାର୍ ଜଗଦୀଶ ଚନ୍ଦ୍ର ବୋଷ ମୁନ୍ସିଗଞ୍ଜ ଜିଲ୍ଲା, ବାଂଲାଦେଶରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଜୀବବିଜ୍ଞାନୀ, ପଦାର୍ଥ ବିଜ୍ଞାନୀ ଓ ଉଦ୍ଭିଦ ବିଜ୍ଞାନୀ ଥିଲେ। ସେ ରେଡିଓ ଉଦ୍ଭାବନର ପଥପ୍ରଦର୍ଶକ ଥିଲେ। ତାଙ୍କର ଉଦ୍ଭାବନ ଯନ୍ତ୍ର ସାହାଯ୍ୟରେ ସଜୀବମାନଙ୍କର ଛୋଟରୁ ଛୋଟ ଆବେଗ ଜାଣିପାରୁଥିଲେ। ବିଜ୍ଞାନ ସମାଜ ପାଇଁ ମଙ୍ଗଳକର ଏବଂ ଈଶ୍ୱରଙ୍କ ଭଳି ସତ୍ୟ ଅଟେ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଭାରତ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଭାରତ ମାତା କି ଜୟ। ନମସ୍କାର।